ଗୋଟେ ପିଲା ଅଛି, ମିସବିହେଭ୍ କରିଥିଲା କମେଣ୍ଟରେ, ହେଲା। ଆଉ ମୁଁ ତାକୁ ବି କହୁଛି, କିଛି ଲେଡ଼ିସ୍ ଅଛନ୍ତି, ସେ ଫଟୋ ନେଉଛନ୍ତି। ଏଇଟା ହେଲା ଭାଇ ସ୍ମୃତି ପାର୍କ, ଲେଖା ହେଇଛି ଦେଖ ସ୍ମୃତି ପାର୍କ। ଆଉ ହାତୀ ଦୁଇଟା ଅଛନ୍ତି ଏଠି, ସବୁ ଭିଡ଼ିଓ ବନାଉଛନ୍ତି, ହେଲା। ଭାଇ, ଆଜି କେତେ ପାର୍କ ତୁମକୁ ବୁଲେଇବି, କେତେ ପାର୍କ, ମାନେ ପାର୍କ ବୁଲେଇ ବୁଲେଇ ମାନେ ପୁରା ବାଇଆ ହେଇଯିବ ଆଜି, ଏତେ ପାର୍କ ବୁଲେଇବି ମୁଁ ତମକୁ, ହେଲା। ଏଇ ପାର୍କଟା ସବୁଠୁ, ଯେତିକି ପାର୍କ ବୁଲିଲେ ଏଇ ପାର୍କଟା ସବୁଠୁ ବଢ଼ିଆ ହେଇଛି, ବହୁତ ସୁନ୍ଦର ଏ ପାର୍କଟା ହେଇଛି। ଏ ପାର୍କଟା ସବୁଠୁ ଭଲ ହେଇଛି। ସାଇଡ଼୍ରେ କେନାଲ ଅଛି, ପାଣି ଅଛି ଏଠି। ଆଉ ଏ ସାଇଡ଼୍ରେ ସବୁ ମାନେ ବହୁତ ସୁନ୍ଦର ଲାଇଟ୍ ବି ଲାଗିଛି। ଆକ୍ଚୁଆଲି ଏ ପାର୍କର ସୌନ୍ଦର୍ଯ୍ୟଟା କେବଳ ଲାଇଟ୍ ବଢ଼େଇ ଦେଇଛି ସନ୍ଧ୍ୟା ଟାଇମ୍ର। ଆସ ବା ଆସ, ସେଇପଟେ ଯିବା, ସେ ପାଖାପାଖି ସେ ଷ୍ଟାଚୁରୁ ପଳେଇ ଆସିବା। ଆଉ ଆକ୍ଚୁଆଲି ଆମେ ଆସିବା ଟିକେ ଲେଟ୍ ହେଲା, ବାକି 4ଟା ଟାଇମ୍ରେ ଆସିଥିଲୁ ଆମେ, ଆଉ ଟିକେ ଜଲ୍ଦି ଆସିବାକୁ ପଡ଼ିଥାନ୍ତା। 3ଟା ଖଣ୍ଡେ ଟାଇମ୍ରେ ଆସିଲେ ହେଇଥାନ୍ତା ନା, 3ଟା ଟାଇମ୍ରେ ଆସିଥିଲେ ହେଇଥାନ୍ତା। ଆଉ ଟିକେ ଲେଟ୍ ହେଇଗଲା। ଆଉ ଏ ଯେଉଁ ଖ୍ରୀଷ୍ଟମାସ ଟ୍ରି ଗୁଡ଼ା ଅଛି ବହୁତ। ସେଇ ମହାତ୍ମା ବୁଦ୍ଧ, ଚାଲ ସେଇଟେ ବୁଲିବାଲିକି ପଳେଇ ଆସିବା। ଆଉ ଏଠି ସବୁ ମାନେ ମୂର୍ତ୍ତି ସବୁ ବନା ହେଇକି ରଖାଯାଇଛି, ଷ୍ଟାଚୁ ସବୁ ଦେଖ, ସୁନ୍ଦର ସୁନ୍ଦର ଷ୍ଟାଚୁ ରଖାହେଇଛି ସବୁ ବନା ହେଇକି। ନଡ଼ିଆ ଗଛଟା ମାନେ ତାର ପତ୍ର ଫତ୍ର ନାହିଁ, ପୁରା ତୋପ ଭଳିଆ ଦେଖାହେଉଛି। ଏଇ ଜିନିଷଟା ସବୁଠୁ ଆମ ଇଣ୍ଡିଆର ଭାରି ଖରାପ। କ'ଣଟା କହିଲ? ଏଇ ଦେଖ, ଜିନିଷ ବନା ହେଇଛି, ଆର ପ୍ରପର କେୟାର ନାହିଁ, ଦେଖୁଛ? ପ୍ରପର କେୟାର ନାହିଁ ଆର।
ପାଇପ୍ ଲାଇନ୍ ସବୁ ଖରାପ ହେଇଗଲା।
ସେଇ ପରା ଜିନିଷ ଆମ ଇଣ୍ଡିଆର ଏତେ ସୁନ୍ଦର ଜିନିଷ, କିନ୍ତୁ ପ୍ରପର କେୟାର ନାହିଁ।
କି ଗଛ କହିଲ?
କେଉଁଟା? ଏଇଟା କଦଳୀ ଗଛ, ପାର୍କ କଦଳୀ ଗଛ। ସେଟା କେବଳ ମାନେ ଭଲ ପାଇଁ, ମାନେ ସୁନ୍ଦରତା ପାଇଁ ଆଉ।
ସୁନ୍ଦରତା ତ ଭଲ ଅଛି, ସୁନ୍ଦରତା ତ ଖରାପ ଅଛି।
ବହୁତ ଦିନ ଭିତରେ ଦିନ ହେଲାଣି ମୁଁ ଭାବୁଥିଲି କି ସ୍ମୃତି ପାର୍କ ଯିବି, ଝୁଲା ପାର୍କ ଯିବି, କିନ୍ତୁ ଝୁଲା ପାର୍କ ଯାଇପାରିଲିନି, ତାର ଗେଟ୍ ବନ୍ଦ ଥିଲା। ସେ କେବଳ ମାନେ ଗାଣ୍ଡି ମସ୍ତି କରିକି ସବୁ ତାଲା ମାରି ଦେଇଛନ୍ତି। ଆଉ ସେ ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ମ୍ୟୁଜିୟମ୍ ଯାଇଥିଲି, ସେଠି ତାଙ୍କୁ ଚଲେଇନି 100 100ର। ସେ ଯେଉଁ ତିନିଟା ଛୁଆ ଥିଲେ, ସେ ଯେଭଳିଆ କହୁଥିଲେ ଖୋଲା ହେବନି ହେବନି, ମୁଁ କହିଲି କାହିଁ ଖୋଲା ହେବନି, କ'ଣ ପାଇଁ ଖୋଲା ହେବନି, ବୁଝିଲ? ଆଉ ଏଠି ବୌଦ୍ଧ ମୂର୍ତ୍ତି ଅଛନ୍ତି, ମୁଁ ଆପଣଙ୍କୁ ପଛରେ ଦେଖାଉଛି ପଛରେ, କାରଣ ସେ କିଛି ଲେଡ଼ିସ୍ ଅଛନ୍ତି, ସେ ଫଟୋ ନେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ପଛରେ। ବୌଦ୍ଧ ଅଛନ୍ତି, ତାଙ୍କର ଫଟୋଟା ଅଛି ବୌଦ୍ଧଦେବଙ୍କର। ସେଟା କ'ଣଟା ସେଟା ଘରଟା ନା କ'ଣଟା?
ସେଟା ଇଏ ଛୋଟ ଛୁଆ ଖସିବେ ମାନେ।
ଆଚ୍ଛା, ମାନେ ସେ ପିଲାଙ୍କର ପାଇଁ ସେଟା ଆଉ ହାଁ।
ତାପରେ ବସିକିରି ଯାଉନ, ଖେଳିବ ଯିବ।
ତମର ଛୁଆ ଅଛି?
ହଁ, ମୁଁ ତ ନିଜେ ଯାଇକିରି ଇଏ ହଉଛି, ଯାଇକିରି ବସିଯିବ ଏମିତି ବସିକିରି।
ଏଟା କାଦ ହେଇଯିବ।
ଯିବ ତାପରେ ଖେଳିବ।
ମୁଁ ଗୋଟେ ଫଟୋ କ୍ଲିକ୍ କରିଥାନ୍ତି ଏଠି।
ଯାଅ, ଫଟୋ ଉଠେଇବ, ଉଠାଅ।
ଯା ଉଠାଅ ବା।
ତମେ ଯାଉନ।
ଏ ବୁଦ୍ଧଦେବଙ୍କ ମୂର୍ତ୍ତିଟା ଦେଖ। ବର୍ତ୍ତମାନ ଭାଇ ସ୍ମୃତି ପାର୍କ ବୁଲା ସରିଲା, ସ୍ମୃତି ପାର୍କ ବୁଲା ସରିଲା। ବର୍ତ୍ତମାନ ଆମେ ଯିବା ମାଛ ମ୍ୟୁଜିୟମ୍। ସେଟା ଏଇ ବ୍ଲଗ୍ର ପକେଇବିନି, କାରଣ ଏ ବ୍ଲଗ୍ର ପକେଇଲେ ବହୁତ ବଡ଼ ହେଇଯିବ, ଆପଣମାନେ ଦେଖିବେ ବି ନାହିଁ। ଏମିତି ବି ମୋ ବ୍ଲଗ୍ ଆପଣମାନେ ଦେଖୁନାହାନ୍ତି, ମୁଁ ବ୍ଲଗ୍ ବନେଇ ବନେଇ ଥକିଗଲିଣି, ଆପଣମାନେ ଦେଖୁନାହାନ୍ତି। ସେଇମାନେ ହିଁ କେବଳ ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବର ତ କରିଛନ୍ତି 221 ଜଣ ସବସ୍କ୍ରାଇବର। ଯଦି 221 ଜଣ ସମସ୍ତେ ଦେଖନ୍ତେ ନା ଭାଇ, ମାନେ 221 ହିଁ କେବଳ ଭ୍ୟୁ ଆସନ୍ତା, ମାନେ ମିନିମମ୍ଟା ମୁଁ ଗୋଟେ କହୁଛି। ନହେଲେ 100 ଜଣ ବି ଦେଖିଲେ ନା, କ୍ଲିକ୍ ଅପଲୋଡ଼ କଲେ ଭାଇ, ଯଦି ଘଣ୍ଟେ ଭିତରେ ଯଦି 100ଟା ବି ଆସନ୍ତା ନା, ତଥାପି ଭାରି ଖୁସି ଲାଗନ୍ତା। କିନ୍ତୁ ଦେଖିବା ମାନେ ଭିଉଅର୍ସଙ୍କର ମନ ପସନ୍ଦର ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓଟା ବନଉଛି ତାଙ୍କୁ ପସନ୍ଦ ଆସୁଛି କି ଆସୁନାହିଁ, ସେଇଟା ଭିଉଅର୍ସମାନଙ୍କ ଉପରେ ଡିପେଣ୍ଡ କରେ। ବାକି ମୁଁ ତ କହୁଛି, ଆପଣ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ, ସେଇ ଟାଇପ୍ର ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବନେଇବା ପାଇଁ। ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। କିଛି ଲୋକ ଅଛନ୍ତି, ଗୋଟେ ପିଲା ଅଛି ମିସବିହେଭ୍ କରିଥିଲା କମେଣ୍ଟରେ, ହେଲା। ଆଉ ମୁଁ ତାକୁ ବି କହୁଛି, ମୁଁ ଚାହିଁଲେ ଖରାପ ବ୍ୟବହାରରେ ମୁଁ କହିପାରିଥାନ୍ତି, କିନ୍ତୁ ମୁଁ କହୁଛି ଭାଇ, ଯଦି ତୋର ଏ ଭିଡ଼ିଓଟା ପସନ୍ଦ ନ ଆସିଲା, କେଉଁ ପ୍ରକାରର ଭିଡ଼ିଓ ଦେଖିବୁ କହ, ମୁଁ ସେଇ ପ୍ରକାରର ଭିଡ଼ିଓ ମୁଁ ତୋତେ ଦେଖେଇବି, ହେଲା। ଆଉ ଭାଇ, କମେଣ୍ଟରେ ନିଶ୍ଚୟ କମେଣ୍ଟ କରନ୍ତୁ, ହେଲା। ମାନେ ସ୍ମୃତି ପାର୍କ ବାହାରକୁ ଆସିବ ଯେଇଭଳିଆ ସୁନ୍ଦରତା, ଭିତରକୁ ବି ଯିବ ସେଇଭଳିଆ ସୁନ୍ଦରତା। ସ୍ମୃତି ପାର୍କରୁ ଜଷ୍ଟ 200 ମିଟର ଦୂରରୁ ଆସିବ, ବେଥାନୀ କନଭେଣ୍ଟ ସ୍କୁଲ ଅଛି ଏଠି। ଆଉ ଯେଉଁମାନେ ଟପର ଅଛନ୍ତି, ତାଙ୍କର ଏଠି ବୋର୍ଡ଼ ମରାଯାଇଛି, ହେଲା। ମୁଁ ସେଇଟା ଦେଖେଇ ଦେଖିବା ଚାଲ।
ନମ୍ବରଟା କେତେ କେତେ?
ନମ୍ବର ଲେଖିନଥିବେ ବା?
ନମ୍ବର ଲେଖା ହେଇଛି, କେତେ ପରସେଣ୍ଟ ଆଇଛି।
ଦେଖିବା ପରସେଣ୍ଟ, ଦେଖିବା ଦେଖିବା।
ଦେଖ ପରସେଣ୍ଟ।
ଆୟୁଷ କୁମାର କର ଦେଖ, 95.8%। ସୁବ୍ରତ କୁମାର ନାୟକ 95.4%। ସ୍ନେହା ସାହୁ 95.4%। ଯେତିକି ସବୁ ଅଛି ଆପଣମାନେ ପଢ଼ି ନେବେ, କାହାର କାହାର ଅଛି, କେତେ କେତେ ପରସେଣ୍ଟ ଅଛି, ହେଲା। ଏଇଟା ଡାଉନ୍ କରିଦେବା। ଚାଲ, ଆପଣ ଯଦି ପାରାଦୀପରେ ରହୁଥିବେ, ଯଦି ନୂଆ ଆସିଛନ୍ତି, କେଉଁ ସ୍କୁଲରେ ପଢ଼େଇବେ ଯଦି ଭାବୁଥିବେ, ଏଇ ସ୍କୁଲରେ ପଢ଼େଇଦେବେ ଆପଣମାନେ ଛୁଆକୁ ଆଉ।